ମିଛୁଆ କରିଦେଲେ ମୋହନଙ୍କ ମନ୍ତ୍ରୀ। ପ୍ରଥମେ ମାଗଣା ବିଜୁଳି, ଆଉ ଏବେ ଚାଷୀଙ୍କୁ ଇନପୁଟ ସହାୟତା ଘୋଷଣା କରିଥିଲେ ଧର୍ମେନ୍ଦ୍ର, ଦେବାକୁ ମନା କରିଦେଲେ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଗତ ସାଧାରଣ ନିର୍ବାଚନରେ ବିଜେପି ସରକାରକୁ ଆସିବା ପାଇଁ ବିଜେପି ନେତାମାନେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ। ଖାସ୍ କରି ବିଜେପିର ବଡ଼ ବଡ଼ ନେତା ଓଡ଼ିଶାବାସୀଙ୍କୁ ସୁନେଲି ସ୍ୱପ୍ନ ଦେଖାଇଥିଲେ, ଯେଉଁଥିରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗରେ ରହିଥିଲେ। ବିଜେପି ସରକାରକୁ ଆସିଲେ ଓଡ଼ିଶାବାସୀଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ସହ ଚାଷୀଙ୍କୁ ଇନପୁଟ ସହାୟତା ବାବଦକୁ 3100 ଟଙ୍କା ଯୋଗାଇ ଦେବା ନେଇ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ ଧର୍ମେନ୍ଦ୍ର। କିନ୍ତୁ ସରକାରକୁ ଆସିବା ପରେ ଏହିସବୁ ପ୍ରତିଶ୍ରୁତିକୁ ପାଦରେ ଆଡ଼େଇ ଦେଇଛନ୍ତି ରାଜ୍ୟ ବିଜେପି ମନ୍ତ୍ରୀ। ସରକାରକୁ ଆସିବାର ଅନେକ ଦିନ ପରେ କେବେ ମାଗଣା ବିଜୁଳି ମିଳିବ ସେ ନେଇ ସାଧାରଣରେ ପ୍ରଶ୍ନ ଉଠିବା ପରେ ଶକ୍ତି ମନ୍ତ୍ରୀ କେଭି ସିଂଦେଓ ଏହାକୁ ମନା କରିଦେଲେ। କୌଣସି ସରକାର କେବେ ସାଧାରଣ ଜନତାଙ୍କୁ କୌଣସି ମାଗଣା ସୁବିଧା ଦିଏନି କହି ମାଗଣା ବିଜୁଳିର ସ୍ୱପ୍ନକୁ ଧୂଳିସାତ କରିଦେଲେ। ଆଉ ମନ୍ତ୍ରୀଙ୍କ ଏହି ବୟାନ ପରେ ଓଡ଼ିଶାବାସୀଙ୍କୁ ମାଗଣା ବିଜୁଳି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେବେ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଲା। ଆଉ ଏବେ ଧର୍ମେନ୍ଦ୍ର ଚାଷୀଙ୍କ ପାଇଁ କରିଥିବା ଘୋଷଣା ଏବଂ ତାଙ୍କୁ ଦେଇଥିବା ପ୍ରତିଶ୍ରୁତି ମାଟିରେ ମିଶିବାକୁ ଯାଉଛି। କାହିଁକି ନା ଏବେ ଚାଷୀଙ୍କୁ ବି ଇନପୁଟ ସହାୟତା ରାଶି ଦେବାରେ ସରକାର ନୂଆ ନିୟମ ଆଣୁଛନ୍ତି। ଚାଷୀଙ୍କଠାରୁ 150 କ୍ୱିଣ୍ଟାଲ ଧାନ କିଣିବା ପରେ ସରକାର ଆଉ 3100 ଟଙ୍କା ଦେବେନି ବୋଲି ଖୋଦ୍ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି। 150 କ୍ୱିଣ୍ଟାଲ ପରେ ଚାଷୀଙ୍କୁ ବୋନସ୍ ମିଳିବନି ବୋଲି ମନ୍ତ୍ରୀ କହିଛନ୍ତି। ଯେଉଁଥିରୁ ମୋହନ ସରକାରଙ୍କ ନୀତି ନୈତିକତା କିଛି ଠିକ୍ ନଥିବା ଏବଂ ନିଜ କଥାରେ ଗୋଟିଏ, କାମରେ ଆଉ ଗୋଟିଏ କରି ଦେଖାଉଥିବା ଚଳଚଳ ଦିଶୁଛି। କିନ୍ତୁ ଏହାକୁ ନେଇ ଯେ ସାଧାରଣରେ ସରକାରଙ୍କୁ ତୀବ୍ର ସମାଲୋଚନା କରାଯିବା ସହ ନେତା ମନ୍ତ୍ରୀଙ୍କ ବିରୋଧରେ ନାରାବାଜି ଆରମ୍ଭ ହୋଇଗଲାଣି, ତାହା ବିଜେପି ଜାଣିବି ଅଜଣା ରହୁଛି। ଏବଂ ଏସବୁକୁ କେନ୍ଦ୍ର କରି ଆଗକୁ ନେତା ମନ୍ତ୍ରୀ ରାସ୍ତାରେ ବାଟ ଚାଲିବା ଅସମ୍ଭବ ହେବା ନେଇ ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।